କରି ଦେଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଚୁଡ଼ା, ଗୁଆ ଘିଅ, ଗୁଜୁରାତି, ନଡ଼ିଆ, ଗୁଡ଼ ଏବଂ କାଜୁ କିସମିସ୍। ଏବେ ଆସନ୍ତୁ ଆମେ ଏଇ ଚୁଡ଼ାକୁ ମୁଁ ଭଲ ଭାବରେ ବାଛି ନେଇଛି ଏବଂ ପାଛୁଡ଼ି ଦେଇଛି। ସେଇ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଅଳ୍ପ ଅଳ୍ପ କରି ଅଧା ଅଧା କରି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ମଧ୍ୟ କିଛି ଗୁଜୁରାତି ପକାଇଦେବା। ଆଗେ ଆମେ ଏଇ ଚୁଡ଼ାକୁ ହେମଦସ୍ତାରେ କୁଟି କରୁଥିଲୁ, ବର୍ତ୍ତମାନ ଗ୍ରାଇଣ୍ଡର ସୁବିଧା ହେବାଠାରୁ ଆମେ ଗ୍ରାଇଣ୍ଡିଙ୍ଗ କରି ଚୁଡ଼ା ଘଷା କରୁଛୁ। ଏଥିରେ ମଧ୍ୟ କିଛି ଗୁଡ଼ ପକାଇଦେବା। ଏଇ ଗୁଡ଼କୁ ମଧ୍ୟ ଆମେ ଛେଚି ଗୁଣ୍ଡ କରି ମିଶାଇ ପାରିବା। ମାତ୍ର ଏଇ ଗୁଡ଼ ଟିକେ ଶୁଖିଲା ଥିବାରୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ, ଆମେ କରିନେବା। ଗୁଡ଼ ଏବଂ ଚୁଡ଼ାକୁ ଗୁଣ୍ଡ କରି ଆଣିଛି। ଏଥିରେ ଗୁଜୁରାତି ମଧ୍ୟ ଗୁଣ୍ଡ କରିଦେଇଛି। ଏହିପରି ଭାବରେ ଆମେ ଅନ୍ୟ ଯେତେ ଚୁଡ଼ା ଅଛି ସବୁ ଗୁଣ୍ଡ କରିଦେବା। ଚୁଡ଼ାରେ ଭଲ ଭାବରେ ଗୁଡ଼ ମିଶିଯାଇଛି ଏବଂ ଗୁଜୁରାତି ମଧ୍ୟ ମିଶିଯାଇଛି। ଆମେ ଏଥିରେ ନଡ଼ିଆକୁ ମିଶାଇଦେବା ଏବଂ ଘିଅ ପକାଇବା। ପ୍ରଥମେ ଘିଅ ପକାଇ ଭଲ ଭାବରେ ମିଶାଇଦେବା। ମୁଁ ଏଠି ଗୁଆ ଘିଅ ନେଇଛି, କାରଣ ମନ୍ଦିରରେ ସବୁବେଳେ ଗୁଆ ଘିଅ ୟୁଜ୍ କରାଯାଏ। ଗୁଆ ଘିଅକୁ ଭଲ ଭାବରେ ଆମେ ଚୁଡ଼ାରେ ମିଶାଇଦେବା। ମିଶାଇଦେବା ଦ୍ୱାରା ଗୁଆ ଘିଅର ବାସ୍ନା, ଏ ଚୁଡ଼ା ଗୁଡ଼ର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏଇ ଚୁଡ଼ା ଘଷା ସବୁବେଳେ ମୁଠା କରିଦେଲେ ମୁଠା ହେଇଯାଉଥିବା ଦରକାର। ଘିଅର ପରିମାଣଟା ଏଠି ବେଶୀ ୟୁଜ୍ କରାଯାଏ। ଦେଖନ୍ତୁ, ଚୁଡ଼ା ଘଷା କେତେ ସୁନ୍ଦର ଦେଖାଯାଉଛି ଘିଅ ମିଶିଗଲା ପରେ। ଏହାପରେ ଆମେ କୋରି ରଖିଥିବା ନଡ଼ିଆ କୋରାକୁ ମିଶାଇଦେବା। ବର୍ତ୍ତମାନ ଆମ ନଡ଼ିଆ ମଧ୍ୟ ଭଲ ଭାବରେ ମିଶି ସାରିଛି। ଦେଖନ୍ତୁ, ଚୁଡ଼ା ଘଷା କେତେ ସୁନ୍ଦର ଭାବରେ ହେଇଯାଇଛି। ଏ ଚୁଡ଼ାକୁ ଦେଖନ୍ତୁ, ମୁଁ ଏଠି ମୁଠା କରି ଦେଖାଉଛି। ଏମିତି ମୁଠା ହେଇଯିବା ଦରକାର। ଏବେ ଆମର ଚୁଡ଼ା ଘଷା ପ୍ରସ୍ତୁତ ହୋଇଗଲା। ଏବେ ଆମର ଚୁଡ଼ା ଘଷା ପ୍ରସ୍ତୁତ ହୋଇଗଲା।